କ୍ୱେଶ୍ଚନ୍ ସମସ୍ତେ ଲେଖି ସାରିଲ? ଶୀଘ୍ର ଲେଖ। କାହାକୁ କ୍ୱେଶ୍ଚନ୍ ଦେଖାଯାଉନି? ବ୍ଲାକ୍ ବୋର୍ଡ଼ ଦେଖାହେଉଛି ନା? ଦେଖାହେଉଛି ନା ଦେଖାହେଉନି? ସମସ୍ତେ କ୍ୱେଶ୍ଚନ୍ ଲେଖ। ଏବେ ଗୋଟେ ପରେ ଗୋଟେ ସେ କ୍ୱେଶ୍ଚନ୍ ଆନ୍ସର୍ କରିବ ତମେ। ମୁଁ ବ୍ଲାକ୍ ବୋର୍ଡ଼କୁ ଡାକିବି। କରିବ ନା ନାହିଁ? ପୂର୍ବାଶା ହେବ ନା? ଚେଷ୍ଟା କରିବ। ଠିକ୍ ଅଛି। ଖୁସି? ଆଉ କିଏ କ୍ୱେଶ୍ଚନ୍ କରିପାରିବ? ସମୟ କ'ଣ ହେବନି କି? ହେବ। ସମସ୍ତେ କ୍ୱେଶ୍ଚନ୍ ଲେଖିନିଅ। କ୍ୱେଶ୍ଚନ୍ ଲେଖି ସାରିଲା ପରେ କ୍ୱେଶ୍ଚନ୍ ଗୁଡ଼ା ମୁଁ ତୁମକୁ ଜଣକୁ ପରେ ଜଣେ ଡାକିବି, ତୁମେ ଆସିକି କ୍ୱେଶ୍ଚନ୍ ବ୍ଲାକ୍ ବୋର୍ଡ଼ରେ କରିବ। କରିବ ନା ନାହିଁ? ଏଠି 10ଟା କ୍ୱେଶ୍ଚନ୍ ଦିଆଯାଇଛି। କ୍ୱେଶ୍ଚନ୍ ନମ୍ବର 1, 2, 3, 4, 5, ଏପଟରେ 5ଟା, ଏପଟରେ question number 6, question number 7, 8, 9, 10। ସମସ୍ତେ ଦେଖିପାରୁଛ ତ ନା ଦେଖିପାରୁନା? ଗୋଟେ ଗୋଟେ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରୁଛି। ସମସ୍ତେ କ୍ୱେଶ୍ଚନ୍ ଗୁଡ଼ାକୁ ଦେଖ। 1 ନମ୍ବର କରିବ। କ୍ୱେଶ୍ଚନ୍ ନମ୍ବର 1କୁ ସମସ୍ତେ ଦେଖ। -2ର ସ୍କୋୟାର ଅଛି। -2ର ସ୍କୋୟାର କେତେ? +4। -2 into -2 +4 ହେଇଯିବ ନା କି? 4 ଇଣ୍ଟୁ -3ର କ୍ୟୁବ୍ କେତେ? -27। -27 ମଲ୍ଟିପ୍ଲାଏ କରିଦିଅ, ଗୁଣି ଦିଅ, କେତେ ହେବ ଆନ୍ସର୍? 4 ଛତା 28ରୁ 8 ନେଲା 2, 4 ଦୁନେ 8, 2 10, -108 ହେଇଗଲା ଆନ୍ସର୍ ନା ହେଲାନି? ତାପରେ କ୍ୱେଶ୍ଚନ୍ ନମ୍ବର 2, -1 ପାୱାର 51। -1କୁ 51 ଟାଇମ୍ସ ମଲ୍ଟିପ୍ଲାଏ କଲେ କେତେ? -1। ମୁଁ ଯାହାକୁ ପଚାରିବି ଏବେ ସେ କହିବ। ଇଣ୍ଟୁ -3 ଚାରିଥର ଗୁଣିଲେ କେତେ ହେବ ରାନୀ? -3କୁ ଚାରିଥର ଗୁଣିଲେ କେତେ? ମାଇନସ୍ରେ ହେବ ନା ଆନ୍ସର୍ ପ୍ଲସ୍ରେ ହେବ? ପ୍ଲସ୍ ହେବ। ତାହେଲେ 3କୁ ଚାରିଥର ଗୁଣିଲେ କେତେ? 3 3 9, 3 27, 3 81, 81। ତାହେଲେ ଇଏ -1, ଇଏ 81, କେତେ ହେଲା? -81 ଆନ୍ସର୍ ହେଲା। କ୍ୱେଶ୍ଚନ୍ ନମ୍ବର 3 କରିବ। କ୍ୱେଶ୍ଚନ୍ ନମ୍ବର 3 ଦେଇଛି 125ର ସ୍କୋୟାର। 125କୁ 5ର ପାୱାର କେତେ କରିଦେବା? 3। ତାର ହୋଲ୍ ପାୱାର କେତେ? ଇଣ୍ଟୁ 4 ଯିଏ ଅଛି 2ର ସ୍କୋୟାର କରିଦିଅ, ଡିଭାଇଡେଡ଼ ବାଇ 5ର ପାୱାର ଅଛି 3 ଇଣ୍ଟୁ 2ର ପାୱାର 4। ମୁଁ ଏ ଦୁଇଟା କ୍ୱେଶ୍ଚନ୍ ପଛରେ କରିବି, ଆଗେ ଏଇଟାକୁ ଆନ୍ସର୍ କରେ। 3 ନମ୍ବର କ୍ୱେଶ୍ଚନ୍ ଚାଲିଛି। 5ର ପାୱାର ହେଇଗଲା 6 ଇଣ୍ଟୁ 2ର ପାୱାର ହେଇଗଲା 2, ତଳେ ହେଲା 5ର ପାୱାର 3 ଇଣ୍ଟୁ 2ର ପାୱାର 4। ଇଏ 5ର 3 ଉପରକୁ ଯିବ, ଉପରକୁ ଗଲେ 5ର 6 ମାଇନସ୍ 3 ଇଣ୍ଟୁ 2ର ପାୱାର ଉପରେ 2, ଇଏ ଯାଇକି -4 ହେବ। 4ଟା ଉପରକୁ ପଳେଇବ, ଇଏ ବି ଉପରକୁ ପଳେଇବ। ଏବେ 5ର ପାୱାର 6 ମାଇନସ୍ 3, 3 ଇଣ୍ଟୁ 2ର ପାୱାର -2। ନା ବୁଝିହେଲାନି? ଏବେ ଆନ୍ସର୍ ବାହାର କର। 5ର 3 ଇଣ୍ଟୁ 2ର -2। 5ର 3 ଯିଏ ସେ ହେଲା 125, 555 ଇଣ୍ଟୁ 2ର ସ୍କୋୟାର ଯିଏ ସେ ହେଇଗଲା -2 ଅଛି, 1 ବାଇ 2ର ସ୍କୋୟାର। 1 ବାଇ ସ୍କୋୟାର ମାନେ ଇଏ କେତେ ହେଇଯିବ? 1 ବାଇ 2ର ସ୍କୋୟାର, କାହିଁକି ନା ନେଗେଟିଭ ପାୱାର ଅଛି ନା, ସେଥିପାଇଁ 1 ବାଇ ହେଲା। ବର୍ତ୍ତମାନ 125 କେ 125, ଆଉ ଏ 2ର ପାୱାର 2 ହେଇଗଲା 4। 125 ବାଇ 4 ହେବ 3 ନମ୍ବରର ଆନ୍ସର୍। ବୁଝିହେଲା ନା ବୁଝିହେଲାନି? ଏବେ 3 ନମ୍ବରଟା ମୁଁ ଲିଭେଇ ଦେବି, 4 ନମ୍ବର ଆଉ 5 ନମ୍ବର ବୁଝେଇବି। ହେଲା, ଠିକ୍ ଅଛି। ସ୍ମୃତି ଏବେ ନମ୍ବର 4 କରିବ, କର ନମ୍ବର 4। ନମ୍ବର 4 ଆଉ ଟିକେ ତଳକୁ, ନମ୍ବର 4 ପାଖରେ ଲେଖ ତା ଆନ୍ସର୍। ହଁ, 3ର ପାୱାର -2 ଥିଲା, ସେ 1 ବାଇ 3ର ସ୍କୋୟାର ଇଣ୍ଟୁ 81କୁ ସେମିତି ରଖିଦେଲା। ତାପରେ କ'ଣ କରିବା? 1 ବାଇ 3ର ସ୍କୋୟାର ହେଇଗଲା କେତେ? 1 by 9 into 81। 9ରେ 81କୁ କାଟିଦେଲା, ଆନ୍ସର୍ 9। ସେମିତି ହେଲା। ଆଉ ଗୋଟେ ପ୍ରକାର ବି ହେଇପାରିବ, ଏମିତି ହେଇପାରିବ। କେମିତି? ଇଏ 3ର -2 ଅଛି, ଥାଉ ରହିଲା, ଇଣ୍ଟୁ 81ଟା 3ର ପାୱାର କେତେ ହେବ? 81ଟା 3ର ପାୱାର କେତେ ରେ? 4। 3ର ପାୱାର 4 ଲେଖିଦେବ। ଏବେ ଇଏ ଦୁଇଟାଙ୍କ ପାୱାର ଆଡ୍ ହେଇଯିବ, -2 plus 4 equal to 4ରୁ 2 ଗଲେ 2, 3ର ସ୍କୋୟାର ଇକ୍ୱାଲ୍ ଟୁ 9 ହେଇଗଲା। କ୍ୱେଶ୍ଚନ୍ ନମ୍ବର 5 ତମକୁ ଆସିବ? ଆସିବନି, ଯାଅ। କ୍ୱେଶ୍ଚନ୍ ନମ୍ବର 5 କିଏ କରିପାରିବ? ପୂର୍ବାଶା, ଖୁସି, ସୌମ୍ୟ, କେହି ନାହିଁ? କ୍ୱେଶ୍ଚନ୍ ନମ୍ବର 5, 5ର -2 ଅଛି, 1 ବାଇ 5ର ସ୍କୋୟାର ହେଇଯିବ 2 ଇଣ୍ଟୁ 1 ବାଇ 2ର ପାୱାର 3। କିଏ ବୁଝିପାରୁନି କୁହ। 1 ବାଇ କାହିଁ କଲେ? ନେଗେଟିଭ ପାୱାର ଅଛି। 1 ବାଇ 5ର ପାୱାର ହେଲା 1 by 25 into 1 by 2ର cube ହେଲା 8 ଇକ୍ୱାଲ୍ 1 ବାଇ 2500 ଟଙ୍କା କେତେ? 200।
ଇନଫର୍ମ କରାଗଲା ଯେ
1 ବାଇ 200 ହେଉଛି ଆନ୍ସର, 1 ବାଇ 200। ଏଥି ସହିତ ଇଏ ପାଞ୍ଚଟା କ୍ୱେଶ୍ଚନ୍ ତମର ସରିଗଲା।
ହାୟର ଅଥରିଟି, ଉଚ୍ଚ ଅଧିକାରୀ।
କ୍ୱେଶ୍ଚନ୍ ନମ୍ବର 6 କରିବା। ପୂର୍ବାଶା, କ୍ୱେଶ୍ଚନ୍ ନମ୍ବର 6 ମାନଙ୍କ ରୂପ ଲେଖ। 5 3 2 ଚାରିଟା ଜିରୋ ଅଛି, 1 10 100 1000, 532,000। ହଁ, 32,000 ନୁହଁ, ଭୁଲ ପଡ଼ିଲେ ମୁଁ ଚାରିଟା ଶୂନ ବା 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ,
ପ୍ରାଇମ ମିନିଷ୍ଟର ତ ସେ
53,20,000 ଅଛି। ତାହେଲେ 532 ଗୁଣନ 10 ପାୱାର 4, କାରଣ ଚାରିଟା ଜିରୋ ଅଛି। ତାପରେ ଷ୍ଟାଣ୍ଡାର୍ଡ ଫର୍ମ ବା ମାନକ ରୂପ କରିବା ପାଇଁ ପୁଣି 532 by 100 into 100 into 10 power 4, ଯେମିତି ସେମିତି ରହିଲା। ଇଏ ହେଇଗଲା 5.32, ଦଶମିକ ଚିହ୍ନ ଭଲିକି ଦେଖାଯାଉନି। ହଁ, 10 ପାୱାର 6 ହେଇଗଲା। ତାପରେ ଅଛି କେତେ? 127 ଇଣ୍ଟୁ 10ର ପାୱାର 6 କରିପାରିବ? ହବନି?
ଗୋଟେ ଗୋଟେ ପ୍ଲାଣ୍ଟ ବଡ଼ ପ୍ଲାଣ୍ଟ।
ଦେଖ ମୁଁ କେମିତି କରିଦେଉଛି।
ହେଲା ଯେ କାମ ଚଳା ହେଲା।
ତାହେଲେ ଦେଖ, 127 ଇଣ୍ଟୁ 10 ପାୱାର 6 ଅଛି। 127ଟାକୁ କରିଦେବ 127 by 100 into 100। କାହିଁକି ମୁଁ ଇଣ୍ଟୁ 100 ବାଇ 100 କଲି କିଛି ବୁଝିପାରୁନ କି? ବାସ୍, 10 ମିନିଟ୍ କରିବା ପାଇଁ। ଇଣ୍ଟୁ 10 ପାୱାର 6 ଯେମିତି ସେମିତି ରହିଲା। ଇଏ ହେଇଗଲା 1.27 ଇଣ୍ଟୁ ଇଏ 10 2, ଇଏ ହେଲା 10 ପାୱାର 6, 10 ଟୁ ପାୱାର 8 ହେଇଗଲା। ଏବେ ଥାର୍ଡ I, third ଆଇଟା କ'ଣ କରିବା? ଜିରୋ ପଏଣ୍ଟ ଦୁଇଟା ଜିରୋ ତିନିଟା ଜିରୋ 8 7 5 3। ଫାର୍ଷ୍ଟ କ'ଣ କରିବା?
8753 by
ହଁ, କରିଦେଉନ।
Thousand, thousand.
ଭୁଲ। 8753 divided by
8
ଭୁଲ, 2 4 6 7, 10 ପାୱାର 7। ତାପରେ କ'ଣ କରିବା?
ଘଣ୍ଟି କିଏ ମ?
8753 divided by 10 power 3 କରିଦେବା, ଆଉ ଗୋଟେ 1 by 10 power 4 କରିଦେବା। ଇଏ 3 4 7 ହେଇଯିବ। ଏଠି 3 କାହିଁକି କରାଗଲା?
3, 10 ଉପରେ 7 ଥିଲା, ତାକୁ
ବାସ୍। ଖୁସି, 6 ନମ୍ବର ଥାର୍ଡ I କରିବ। 0.000, ତିନିଟା ଜିରୋ, 8753 କର। 8753 ଡିଭାଇଡେଡ଼ ବାଇ ଏକରେ କେଇଟା ଜିରୋ ଆସିବ? 10 to the power 7। ନିଜେ ନମ୍ବର କରୁନ ଆଉ ହସୁଛ। ବର୍ତ୍ତମାନ 83 8753 divided by 10 power କେତେ ଦରକାର ତାକୁ? 3। କାହିଁକି ନା ତିନିଟା ଅଙ୍କ ପଛକୁ ଆସିବ ଦଶମିକ, ନୁହେଁ କି? 8.753 ହେବ ଇଣ୍ଟୁ 10 ପାୱାର 4। ତାର ଯେଉଁ 7 ଥିଲା ତାକୁ ସେ 3 4 କରି ଭାଙ୍ଗିଦେଲା। ହଁ, ଇକ୍ୱାଲ୍ ଟୁ ତଳେ ଚିହ୍ନ ଦେଇଦେଉନ। ହଁ, ଦଶମିକରେ ପରିଣତ ହେଇଗଲା। ଏବେ 8.753 ଇଣ୍ଟୁ 10 ପାୱାର ଯେଉଁ 4 ତଳେ ଥିଲା ଉପରକୁ ପଳେଇଲା, -4 ହେଇଗଲା। ଇଏ ହେଇଗଲା ଷ୍ଟାଣ୍ଡାର୍ଡ଼ ଫର୍ମ ହେଇଗଲା। ବର୍ତ୍ତମାନ 7 ନମ୍ବର, 7 ନମ୍ବର କରିପାରିବ କି ଖୁସି?
3 a square into 5 a cube, ସିଧା ଗୁଣନ। ପୂର୍ବାଶା, 7 ନମ୍ବର ଆନ୍ସର୍ କ'ଣ ହେବ? 7 number question answer 27 କେଉଁଠି ଆଇଲା?
20।
Sir, 9
କିଛି ବୁଝିପାରୁନ। 7 ନମ୍ବର କ୍ୱେଶ୍ଚନ୍, 3ରେ 5କୁ ଆଗେ ମଲ୍ଟିପ୍ଲାଏ କରିଦିଅ। 3 5 ଯା କେତେ? 3ରେ 5 ଗୁଣିଲେ କେତେ?
15।
15। 3 ପଞ୍ଚା 15। ତାପରେ ଏଠି ଏ ସ୍କୋୟାର ଅଛି, ଏଠି ଏ କ୍ୟୁବ୍ ଅଛି, ସେ କେତେ ହେଇଯିବ? ଏ ର ସ୍କୋୟାର ଅଛି, ଏ ର କ୍ୟୁବ୍ ଅଛି।
Sir, 2 plus 5।
ହଁ, a to the power 5। 3 କେମିତି? ଇଏ 2, ଇଏ 3।
ଆଜ୍ଞା sir.
A to the power 5, ତାହେଲେ କେତେ ହେଲା? 15 a to the power 5 answer.
ଆଜ୍ଞା ସାର୍।
ବୁଝିଲା ନା ବୁଝିଲାନି?
Yes sir.
ବର୍ତ୍ତମାନ 5 ଏ ସ୍କୋୟାରର ସ୍କୋୟାର କେତେ ହେଇଯିବ? ଆଉ 3 ଏ ର ହୋଲ୍ କ୍ୟୁବ୍, 5 ଏ ସ୍କୋୟାରର ସ୍କୋୟାର କେତେ ହେଇଯିବ କୁହ? ସ୍କୋୟାର ମାନେ 5।
25।
ହଁ, 25 a square into a square, 25 a 4 into 3ର power 3 ମାନେ 27 ଏ ର କ୍ୟୁବ୍। ଏବେ 25 27 ମଲ୍ଟିପ୍ଲାଏ କରିଦିଅ, ଗୁଣି ଦିଅ, କେତେ ହେବ? 25 ସତା 175, 5 ରଖି ନେଲା 17, 25 ଦୁନେ 50, ଇଏ 17, 67। ଆଉ ଏ ର 4, ଏ ର cube, a to the power ହେଇଗଲା 7। ଏବେ ଦେଖ ନମ୍ବର 9। ନମ୍ବର 9 ହେଲା 4 ଏ ସ୍କୋୟାରର ସ୍କୋୟାର, 4ର ସ୍କୋୟାର 16, ଏ ସ୍କୋୟାର ସ୍କୋୟାର ହେଲା ଏ ର ପାୱାର 4, ଡିଭାଇଡେଡ୍ ବାଇ 2 ଏ ର ସ୍କୋୟାର, 2ର ସ୍କୋୟାର 4, ଇଏ ସ୍କୋୟାର। ଏବେ 4ରେ 16 କଟିଗଲା, 4, ଆଉ ଏ ର ଉପରେ 4 ଥିଲା, ତଳେ ଦୁଇଟା ଯାଇକି ମାଇନସ୍ ହେଇଗଲା। ତାହେଲେ ଆନ୍ସର 4 ଏ ର ସ୍କୋୟାର। ଲାଷ୍ଟ ନମ୍ବର ମାଇନସ୍ 2ର କ୍ୟୁବ୍, ମାଇନସ୍ 2କୁ ତିନି ଥର ଗୁଣିଲେ ମାଇନସ୍ 8 ଇଣ୍ଟୁ ମାଇନସ୍ 10କୁ ଛଅ ଥର ଗୁଣିଲେ ପ୍ଲସ୍ ହେଇଯିବ। ଏକରେ ଛଅଟା ଶୂନ, 2 4 6, ମାଇନସ୍ 8ରେ 2 4 ଛଅଟା ଶୂନ, 2 4 6। ଏଥି ସହିତ ଇଏ କ୍ୱେଶ୍ଚନ୍ ସବୁ ଏଣ୍ଡ ହେଲା। କିଛି ନମ୍ବର ତମେ କଲ, ଆଉ କିଛି ନମ୍ବର ମୁଁ କଲି। ସମସ୍ତେ ଏ କ୍ୱେଶ୍ଚନ୍ ଗୁଡ଼ାକୁ ଘରେ ପ୍ରାକ୍ଟିସ୍ କରିବ, ହେଲା? ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ ବାରମ୍ବାର କରିବା, ହଁ ନା ନାଇଁ?
Yes sir.
ହଉ, ଠିକ୍ ଅଛି। ଆଜିକାର ପଢ଼ା ଏଇଠି ରଖିବା। ଜୟ ଜଗନ୍ନାଥ।